ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଏବେ ଯେଉଁ ଜାଗାରେ ଅଛି, ଏ ଜାଗାଟି ହେଉଛି ଛାନୁଆ। ଛାନୁଆ ଯେଉଁ ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଛାନୁଆ ଗ୍ରାମ। ତ ଛାନୁଆ ପଞ୍ଚାୟତରେ ମୁଁ ଅଛି। ମୁଁ ବିଜୁ କୁମାର ମଲ୍ଲିକ। ମାନେ ଏତେ ଆନନ୍ଦ ଭଲ ପାଇବାଟେ ଏ ଗାଁରେ ମୋତେ ଦେଇଥାନ୍ତି। ଆଜି ନୁହଁ, ଆଜକୁ 22 ବର୍ଷ ଆଗରୁ ମୁଁ ଏଇ ଜାଗାରେ ଯେଉଁ ସ୍କୁଲଟେ ଅଛି ଆଜ୍ଞା, ଏଇଟା ହେଉଛି ସ୍କୁଲଟେ। ତ ଏଇ ସ୍କୁଲ ଯେଉଁ ଛାନୁଆ ସ୍କୁଲଟା ମାନେ ଅଛି, ଏ ସ୍କୁଲରେ ନାଁ କ'ଣ ମୁଁ ଟିକେ ଏଇ ଯେଉଁ ବ୍ରତ ଧାରଣ କରିଛନ୍ତି ଏବେ ଏ ଯେଉଁ ସମୟଟି ଚାଲିଛି ଆଜ୍ଞା, ଚଡ଼କ ମେଳା। ଚଡ଼କ ମେଳା ଉପଲକ୍ଷେ ଯେଉଁ ବ୍ରତ ଧାରଣ କରିଛନ୍ତି, ବ୍ରାହ୍ମଣ ସହିତ ସମାନ କହିବା ପାଇଁ ଗଲେ ଅତୁଳନୀୟ ନୁହଁ। କାହିଁକି ନା ଏବେ ତାଙ୍କର ହବିଷ ଟାଇମ୍, ମୁଁ ତାଙ୍କୁ ଅଟକେଇ ଦେଇଛି, ସେଥିପାଇଁ ମୁଁ ମଧ୍ୟ ତାଙ୍କ ନିକଟରେ ଦୁଃଖିତ। ବିଶେଷ କଥା କହିବା ପାଇଁ ଗଲେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ବଡ଼ ହେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସଦାସର୍ବଦା ଆମେ ସମସ୍ତେ ଚିନ୍ତିତ। ଖାଲି ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱ ଭାରତବାସୀମାନେ ମଧ୍ୟ ଚିନ୍ତିତ। ମୋର ସେଇ ଦିଗରେ ହିଁ ଭିଡ଼ିଓଟି ପ୍ରତିଦିନ ସକାଳେ 6ରୁ 7 ସମୟରେ ଭିଡ଼ିଓଟି ପଡ଼ିଥାଏ, ସନ୍ଧ୍ୟା 6ରେ ଭିଡ଼ିଓ ଗୋଟେ ପଡ଼ିଥାଏ। ଏବେ ମଧ୍ୟ ମୋତେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି ଆଜ୍ଞା। ଏଇ ଯେଉଁ କୁନି କୁନି ପିଲାମାନେ ଏ ସମାଜରେ ବଡ଼ ହେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଏବେ ମଧ୍ୟ ଆସି ପହଞ୍ଚିଲେ ଭାସିଆ, ମାନେ ଭାସି ବଡ଼ାପା ବୋଲି ଯେଉଁ ଡାକିଥାଏ, ଛାନୁଆରେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ମାନେ ଦେଖନ୍ତୁ, ମାନେ ବିରୁ ଆରମ୍ଭ ABS talented YouTube channel ଯେଉଁ ନାଁଟା ଦିଆଯାଇଛି ଆଜ୍ଞା, ସେ ବି ଅକ୍ଷରରେ ଅଛନ୍ତି। ମାନେ ABS ଭିତରେ କେତେ କ'ଣ ଅଛି ହିସାବ ବାହାରେ କଥା। ଏବେ ମଧ୍ୟ ମାନେ ଚାଲିଛି ଯେଉଁ ସର୍ବପ୍ରଥମେ ଆଗରେ ଯେଉଁମାନେ ଚାଲନ୍ତି, ଯେକୌଣସି କାମ କାର୍ଯ୍ୟରେ ଆଗରେ ଯେଉଁ ଚାଲିଥାନ୍ତି, ବାଜା ବଜେଇକି ଚାଲିଥାନ୍ତି, ସେମାନେ ହେଉଛନ୍ତି ପ୍ରଥମ ଭଗବାନଙ୍କର ବରପୁତ୍ର ସେମାନେ ହିଁ। କାହିଁକି ନା ସେମାନେ ଆଗରେ ଚାଲିଲେ ଦେନ୍ ଆମେମାନେ ପଛରେ ଚାଲୁ। ଆଚ୍ଛା, ଟିକେ ମୁଁ ତାଙ୍କ ପାଖରୁ କଥାଟେ ନେଉଛି, ତାଙ୍କର ଚଡ଼କ ମେଳାରେ କେବେ ଆଉ ତା ଭିତରେ ପୁଣି ଯେ କେଉଁ ଜାଗାରେ, ଏଇ ଜାଗାରେ ମଧ୍ୟ ହେଇଥାଏ। ଏଇ ଜାଗାରେ ମୁଁ ଜାଗର ଉପଲକ୍ଷେ ଯେଉଁ ଆସିଥିଲି ବୁଲିବା ପାଇଁ, ଜାଗର ଯେଉଁ ଶିବ ପାଖରେ ଯେଉଁ ବତୀଟେ ଜାଳିଥାଉ, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଖାଲି ନୁହଁ, ଅନ୍ୟ ପିଲାମାନେ କିପରି ଖୁସିରେ ସୁଖରେ ଶାନ୍ତିରେ ରହିବେ ସେ ଦିଗରେ ଆମେ ଯେଉଁ ଦୀପଟେ ଲଗେଇଥାଉ, ସେଇ ମନ୍ଦିର ସାମ୍ନାରେ ମୁଁ ଅଛି। ଟିକେ ଦୟାକରି ନାଁଟା କ'ଣ କହିବ କି ଆପଣଙ୍କର?
ଶିବୁ।
ଆରେ ABS ଭିତରେ ସେ ଏସ୍ ବି ଅଛି, ଶିବୁ ଅଛି। ଯାଉ ସିଏ ଆଜି ସେଇ ଭୋଳା ଶଙ୍କରଙ୍କ ରୂପରେ ସିଏ ମାନେ ରୂପ ନେଇ ଅଛନ୍ତି। ଗାଁକୁ ଭ୍ରମଣ କରିବା ପାଇଁ ଯିବେ। କାହିଁକି ନା ଦୁଇ ପଇସା ରୋଜଗାରରୁ ଚାଉଳ ଟିକେ ଦେବ କି ପଇସା ଦେବ, ସେ ଦୁଇ ପଇସା ଦେଲେ। ଆଉ ଦୟାକରି ଟିକେ ସମସ୍ତଙ୍କୁ ବିନମ୍ର ଅନୁରୋଧ ଗୁହାରି ଯେ ତାଙ୍କର ଯେଉଁ ପରିଶ୍ରମର ଫଳ ଯେମିତି ମୂଲ୍ୟ ତାଙ୍କୁ ମିଳିଥାଉ। କାହିଁକି ନା ସେମାନେ ହିଁ ବେଶୀ ପରିଶ୍ରମ କରିବେ, ନାଚକୁଦ କରିବେ, ଯେଉଁ ଖଳାରେ ଯାଇ ଅନ୍ୟମାନେ କାହା କାହା ଦ୍ୱାର ଯାଇ ନାଚକୁଦ କରିବେ। ଦୟାକରି ତାଙ୍କୁ କିଛି ନହେଲେ 10-20 ଟଙ୍କା ଦିଅ। ଦେଖନ୍ତୁ, ଏବେ ମଧ୍ୟ ମୋ କାକା ପହଞ୍ଚିଗଲେ, ଯେଉଁ ବଜେଇବେ। ଏବେ ମଧ୍ୟ ମୁଁ ମାନେ ଭାବୁଛି ଗୋଟେ ଏଇ ଜାଗାରେ ଏଇ ଯେଉଁ ମାଆଙ୍କୁ ପଚାରିବି। ଆଚ୍ଛା, ତୁମ ନାଁ କ'ଣ କହିଲ? ମାନେ ଏବେ ତ ମା ଭୂଦେବ, ବି ଅକ୍ଷର ନା। ଦେଖନ୍ତୁ, ସେ ABS ଭିତରେ ଆପଣ ଅଣ୍ଡାଳନ୍ତୁ ପିଲାଟା କିଏ। ABS talented ଯେଉଁ ପିଲାଟେ, ମାନେ ABS ମୁଁ ଯେଉଁ ନାଁ ଦେଇଥିଲି ଅଭିଶାଲିପ୍ତା ମୋ ଝିଅ ନା, ମୋ ନାଁ ବିଜୁ, ଆଉ ଗୋଟେ ଭାଇ ନାଁ ହେଉଛି ବିବେକାନନ୍ଦ, ଆଉ ଜଣେ ନାଁ ବିଶ୍ୱଜିତ। ତା ଭିତରେ ପୁଣି ମୋ ମା ନାଁ ହେଉଛି, ମା ନାଁ ରହୁଛି ସୀତା, ମାନେ ରାଣୀ ହେଉଛି ମୋ ସ୍ତ୍ରୀ ନା, ମୋ ମା ନାଁ ସୁମତି, ଆଉ ଶୁଭଙ୍କର ମୋ ପୁଅ ନା। କିନ୍ତୁ ସର୍ଟରେ ଯେଉଁ ପୁଅ, ମୋ ଝିଅ ନାଁ ଅଭିଶାଲିତା, ମୋ ନାଁ ବିଜୁ, ଆଉ ପୁଅ ନାଁ ରହୁଛି ଶୁଭଙ୍କର। କିନ୍ତୁ ସେ ABS ଭିତରେ ଏବେ ବି ମଧ୍ୟ ଅଛନ୍ତି। ଦେଖନ୍ତୁ, ସମସ୍ତେ ଆମେ ମିଳିମିଶି ଭାବରେ ଏକତ୍ରିତ ହେଇ ଅଛୁ। ଏଇ ଯେଉଁ ମନ୍ଦିରର ନାଁଟା କ'ଣ ଦିଆଯାଇଛି ଆମର, ଯେଉଁ ଜାଗାରେ ଆମେ ଅଛେ ଏବେ? ବାବା ଅନନ୍ତେଶ୍ୱର। ସେଇ ଏର ଆରମ୍ଭ ଆସିଲା ଅନନ୍ତେଶ୍ୱର। ତେଣୁ ସମସ୍ତ ମାଲିକ ଆଜ୍ଞା ଜଣେ। ଦେଖନ୍ତୁ, ସବକା ମାଲିକ ଏକ। ଦିନ ରାତି ଯାହାଙ୍କ ପାଇଁ ହେଉଛି ମାଲିକ ଜଣେ, କିନ୍ତୁ କିଏ ଧରିଛି ଭୋଳାଶଙ୍କରକୁ ତ କିଏ ଧରିଛି ଯେଉଁ ରାଧାକୃଷ୍ଣକୁ, ଆଉ ଧରିଛି ଯେଉଁ ଜଗନ୍ନାଥକୁ ଧରିଛି। ଏଇ ପିଲାଟା ଆଜ୍ଞା ଜଗନ୍ନାଥକୁ ଧରିଛି ବୋଲି ଆଜି ସେ 2 ବର୍ଷ 7 ମାସ ଘରେ ଖାଲି ଶୋଇକି କାନ୍ଦିଛି। ମୁଁ କ'ଣ କରି, ମୋ ସ୍ପାଇନାଲ୍ କର୍ଡ଼ କାମ କରୁନଥିଲା, ମୁଣ୍ଡ ପଟୁ ଯେଉଁ ଅଣ୍ଟା ଯାଏ କାମ କରୁନଥିଲା, କାନ୍ଦିଛି, ଶୋଇଛି, କେତେ ଯେ ମାନେ କ'ଣ ଯେ ଭାବିଛି ତାର ମାନେ ହିସାବ କରିପାରି ହିସାବ ବାହାରେ। ସେ ରୋଗ ଆଜ୍ଞା ଭଲ କରିବା ଯାଉଛେ, ଧୈର୍ଯ୍ୟ ଧର ଟିକେ। ଦେନ୍ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଆପଣଙ୍କୁ ଦେଖିବି କେତେବେଳେ କେଉଁ ଜାଗାରେ ପହଞ୍ଚିଲି। ନିଶ୍ଚିତ ମୁଁ ଏଇ ଜାଗାରେ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ ହେଇଥାଏ ଚଡ଼କ ମେଳାଟା ନା, ସେଇ ପଣା ସଂକ୍ରାନ୍ତି ଉପଲକ୍ଷେ ଚଡ଼କ ମା ମଧ୍ୟ ଆସିକି ଜଣେ ପହଞ୍ଚିଲେ। ମାଆଙ୍କର ଯେଉଁ ମମତା ଯେଉଁ ମାନେ କହିଲେ ଅତୁଳନୀୟ। କାହିଁକି ନା ସମାଜରେ ଆଜି ଯଦି ଆମେ ପାଦ ଥାପି ଥାପି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ, ସେ ମାଆଙ୍କ ପାଇଁ ହିଁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବାଇପାସ୍ ହେଇନାହାନ୍ତି, ଅଛନ୍ତି ମୋ ପଛପଟେ ଅଛନ୍ତି। ସେ ମାଆଙ୍କ ପାଇଁ ହିଁ ଆମେ ଆଗକୁ ଆଗକୁ ବଢ଼ି ଚାଲିଛେ। ଆଉ ଯେଉଁ ମା ଜଣକ ଏବେ ନାରୀ ରୂପରେ ଯେଉଁ ଆମ ଏ ଭାରତ ବର୍ଷକୁ, ଯେଉଁ ଓଡ଼ିଶାକୁ ଯେଉଁ ନାରୀ ରୂପରେ ଯେଉଁ ଦ୍ରୌପଦୀ ମୁର୍ମୁ ମହାମହିମର ଆଖ୍ୟା ଦିଆଯାଇଛି, ସେ ନାରୀ ହିଁ ସେ ମାନେ ସେ ମହାମହିମର ଆଖ୍ୟା ସେ ଦିଆଯାଇଛି, ସେ ଜଣକ ମଧ୍ୟ ସେଇ ନାରୀ ହିଁ ଅଛନ୍ତି। ଆଉ ମହାମହିମର ଆଖ୍ୟା କାହିଁକି ଦିଆଯାଇଛି? ସେ ଏମିତି ଗୋଟେ ମହାନ କଥାରେ କହିଦେଇ ଯାଇଛନ୍ତି, ବୟସ ହେଲେ ଗୋଟେ ପଦେ କଥା ଗୋଟେ ଭଲ ଲାଗିଲା। କ'ଣ ବୟସ ହେଲା ଆଜ୍ଞା, ଗୋଟେ ପାନିଆ ଧରିକି ମୁଣ୍ଡ ନେଇ ବାଳଟେ କୁଣ୍ଡିବା ପାଇଁ ଆଜ୍ଞା ସକ୍ଷମଟେ ନଥିବ। ତେଣୁ ଶେଷରେ ଏତିକି କହି ରଖୁଛି, ଜୟ ବାବା ଅନନ୍ତେଶ୍ୱର। ସମସ୍ତେ ଏକାଶ ଜୟ ବାବା ଅନନ୍ତେଶ୍ୱର। ଧନ୍ୟବାଦ। ଜୟ ବାବା ଅନନ୍ତେଶ୍ୱର।